ଆଜି କିଛି ଆଲୋଚନା କରିବା କିଛି ମୁଣ୍ଡ ବିକା ମାଲିକ, ଯେଉଁମାନଙ୍କର ଔକାତ ହିଁ ନାହିଁ ଗାଡ଼ି କରିବା ପାଇଁ, ସେ ଖଣ୍ଡ ଖଣ୍ଡ ଗାଡ଼ି କରି ପକେଇ ସେ ଯାହା ହେଉଛନ୍ତି ଭାଇ, କୁହନା କଥା ନା। ମୁଁ ଆଜି କଥା କହିବା ପାଇଁ ବାଧ୍ୟ ହେଲି, ଏମାନଙ୍କ ପାଟିରେ ବେଙ୍ଗ ମୁତିଛି। ଏ ଯେଉଁ ଟ୍ରକ୍ ମାଲିକଙ୍କ ପାଟିରେ ବେଙ୍ଗ ମୁତିଛି। ଜୟ ଜଗନ୍ନାଥ, ମୁଁ ଦିଲୀପ ସାହୁ ଭାଇମାନେ, ଭଦ୍ରକରୁ। ମୁଁ ଏକଥା କହିବାର କାରଣ ଭାଇମାନେ, ବର୍ତ୍ତମାନ କେଉଁଝରରେ ଧର୍ମଘଟ ଚାଲିଛି। ସେମାନଙ୍କ ଡିମାଣ୍ଡ ହେଉଛି 50% ପର୍ଯ୍ୟନ୍ତ ମାଲ ଆଇରନ୍ ହେଉ, 50% ମାଲ ଆଇରନ୍ ବୁହାଯାଉ। ଏଇଟା ଭଲ କଥା, ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ କଥା। ତାର କାରଣ ହେଉଛି ଏଇ ଯେଉଁ ଆମର ଟ୍ରେନ୍ ଗୁଡ଼ାକ ଯାଉଛି, ସେଇଟା କେଉଁ ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ସବୁ ପ୍ରାଇଭେଟ୍ କମ୍ପାନୀ ଟ୍ରେନ୍। ସେମାନେ ମାଲ ନେଉଛନ୍ତି ନିଜ ଟ୍ରେନ୍ର, ନିଜେ ପଇସା ନେଇକରି, କିଏ ତାମିଲନାଡ଼ୁ, କିଏ ହାଇଦ୍ରାବାଦ, କିଏ ଆମର କ'ଣ ଗୁଜୁରାଟ, ସେସବୁ ପଇସା ସିଆଡ଼କୁ ଯାଉଛି। ଯେଉଁ ବଳକା ଅଇଁଠା ଥାଳିର ପାଖରେ ପଡ଼ିଲା ଭଳିଆ ବଳକା, ହେ କୁକୁର ଅଛି ଦେଇଦେବୁରେ ଖାଇବାକୁ, ସେଇଭଳିଆ ବଳକା ମୁଠେ ମୁଠେ ଦେଉଛନ୍ତି। ସେ ତାର ପୁଣି ରେଟ୍ କ'ଣ 1150। ତ ଅନୁରୋଧ କରିବି, ଯଦି କେଉଁଝର ଭାଇମାନେ ମାଲିକମାନେ ଏତେ ଦିନ ପରେ ଗୋଟେ ସାହସ କରିକିରି ଧର୍ମଘଟ କରିଛନ୍ତି, ଏ ଜିନିଷଟି ଭାରି ସୁନ୍ଦର କଥା, ବହୁତ ସୁନ୍ଦର ଆଲୋଚନା। ତ ଅନୁରୋଧ କରିବି ସବୁ ମାଲିକମାନଙ୍କୁ, ଆପଣମାନେ ଏକତ୍ରିତ ହେଇକି ଛିଡ଼ା ହୁଅନ୍ତୁ ଆଉ ଗୋଟେ କଥା କୁହନ୍ତୁ, ଆମେ ଏତିକିରେ ଚଲେଇବୁ ନାହିଁ, ଏତିକିରେ ଆମେ ଚଲେଇବୁ ନାହିଁ। ରେଟ୍ ବଢ଼ାନ୍ତୁ, ତା ସହିତ ମାଲ ମଧ୍ୟ ସଫିସିଏଣ୍ଟ କରାନ୍ତୁ। ଭାରି ଦୁଃଖଦ କଥା ଆଜ୍ଞା ଏଗୁଡ଼ା ଜିନିଷ। ଆପଣମାନେ ସିନା ରେଡ଼ି ହେଉନାହାନ୍ତି, ଏଇଟା ଭାରି ଦୁଃଖଦ କଥା। ଏ ବର୍ତ୍ତମାନ ଦେଖନ୍ତୁ ନା, ଇଏ ଯେଉଁ କରୁଛନ୍ତି, ଗାଡ଼ି ଅଟକାଉଛନ୍ତି, ଇଏ କାହା ଗାଡ଼ି ଅଟକାଉଛନ୍ତି? ଆମରି ମାନଙ୍କ ଗାଡ଼ି ନା। ଆମେ ଯଦି ବୁଝିଯିବା, ଆମେ ଗାଡ଼ି କାହିଁ ନେଇକି ଯିବା? ହଁ, ଆମକୁ ଅଭାବ ହେଇଛି? ଆମକୁ ଅଭାବ ହେଇଛି କି ଭାଇ ଆମେ ଗାଡ଼ି ପଠାଉଛନ୍ତି? ଯଦି ଔକାତ ନାହିଁ ଗାଡ଼ି ଗୋଟେ ମାସ ଛିଡ଼ା କରିକିରି କିସ୍ତି ଦେବା ପାଇଁ, କାହିଁ ଗାଡ଼ି କରୁଛ? ହଁ, କାହିଁ ଗାଡ଼ି କରୁଛ? ତମେ ତ ହଇରାଣ ହେଉଛ ହେଉଛ, ମାନେ ସମାଜଟାକୁ ନଷ୍ଟ କରୁଛ। ବାହାର ଲୋକ ଏଠି ଆସିକି ଡ୍ୟାସ୍ ମାରିକିରି ନେଇଯାଉଛନ୍ତି, ତମେ ଚୁପ୍ କିନି ବଇଛ। କ'ଣ ନା ଆମେ ମାଲିକ। କି ମାଲିକ? ମାଲିକ ହେବା ତମର ଯୋଗ୍ୟତା ଅଛି? ଯେଉଁମାନେ ଗାଡ଼ି ପଠେଇଛ, ତମେ ଦେଖୁଛ ଧର୍ମଘଟ ଡାକରା ଦିଆଯାଇଛି, ଆପଣମାନଙ୍କ ସୁବିଧା ପାଇଁ ଡାକରା ଦିଆଯାଇଛି। ଓଡ଼ିଶା ଭଳି ସବୁ ମାଲିକ କମ୍ ସେ କମ୍ 50% ଯଦି ମାଲ ହୁଏ, ତାହେଲେ ବହୁତ ଭଡ଼ା ପାଇବେ, ବହୁତ ଟ୍ରିପ୍ ମଧ୍ୟ ପାଇବେ। କି କୁକୁର ଛୁଆ ହେଇକି ଯାଇକି ଲୋଡ଼ କରୁଛ ମ? ଏଇଟା ସବୁ ଭାଇ ହୀନସ୍ତା କାମ ଗୁଡ଼ା ଛାଡ଼, ସାଥ ଦିଅ। ଯଦି ସାଥ ନ ଦେଇପାରୁଛ, କମ୍ ସେ କମ୍ ସାଇଲେଣ୍ଟ ରୁହ, ଘରେ ରଖୁନ ଗାଡ଼ି ଗୁଡ଼ାକ। ସିଏ ତୁମ ଗାଡ଼ିକୁ ଅଟକେଇ କାହିଁ କେସ୍ ଖାଇବାକୁ ଯିବେ? ଅନୁରୋଧ କରିବି କେଉଁଝର ଭାଇମାନଙ୍କୁ, କେଉଁଝର ମାଲିକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ, ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯାହା ହଉ ଠିକ୍ ୱେରେ ଅଛନ୍ତି, ଧର୍ମଘଟ କରୁଛନ୍ତି। ଏ ଧର୍ମଘଟକୁ ଲଗେଇକି ରଖନ୍ତୁ। ସରକାର ନିଶ୍ଚିତ ଭାବରେ 50% ମାଲ ଦେବେ। ତା ସହିତ ଟ୍ରେନ୍ର ଯେଉଁ ଯାଉଛି, ସେଗୁଡ଼ାକୁ ତାଙ୍କୁ କୁହନ୍ତୁ ଟ୍ରେନ୍ର ଅଧା ନିଅନ୍ତୁ। ସବୁ ଯାକ ଟ୍ରେନ୍ ନେଲେ ଆମେ କ'ଣ କରିବୁ? ଆମେ ଯେଉଁ ଗାଡ଼ି କରୁଛୁ ସେ କ'ଣ କରିବୁ? ଆମେ ଧୂଳି ଖାଇବୁ, ଆମେ ମଳି ଖାଇବୁ, ଆମ ପାହାଡ଼ ନଷ୍ଟ ହେବ, ଆମ ଏଠି ବର୍ଷା ହେବନି, ଆମେ ଏଠି ବର୍ବାଦ ହେମୁ, ଆମେ ମାନେ ବେକାର ହେମୁ। ଆମ ଜମିବାଡ଼ି ଉପରେ ଟ୍ରେନ୍ ଟ୍ରାକ୍ ପଡ଼ିବ, କିନ୍ତୁ ଆମେ ଏଠି ରୋଜଗାର କରିପାରିବୁ, ଆମେ ବର୍ବାଦ ହେବୁ, ନାଇଁ କି? ସଚେତନତା ହେବାର ଆବଶ୍ୟକତା ଅଛି। ନମସ୍କାର, ଜୟ ଜଗନ୍ନାଥ।